ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁଙ୍କ ଆଜି ଜେଲ୍ ହାଜତ ଭିତରେ ବା ଜେଲ୍ ପରିସର ଭିତରେ ମୃତ୍ୟୁକୁ ନେଇ ସାରା ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଏକ ସନ୍ଦେହଜନକ ମୃତ୍ୟୁ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ଗୋବିନ୍ଦ ସାହୁ ଜେଲ୍ ଭିତରେ ଥିବା ସମୟରେ ସେ ଆତ୍ମହତ୍ୟା କଲେ, ଏହା ଷଡ଼ଯନ୍ତ୍ର ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ଏହାକୁ ନେଇକି ଆଜି ବିରୋଧୀ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ବର୍ତ୍ତମାନ ତିନିଟି ଦିଗ ଉପରେ ଆପଣଙ୍କୁ ଟିକେ ନଜର ପକାଇବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା ଏହା ପଛପଟେ କିଛି ଷଡ଼ଯନ୍ତ୍ର ଅଛି, ଏହାକୁ ନେଇକି ତର୍କ ବିତର୍କ ହେଉଛି। ଅନ୍ୟପଟେ ଗୋବିନ୍ଦ ସାହୁ ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିବା ସାଥିରେ ଏକ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଏହା ପୂର୍ବ ପ୍ରସ୍ତୁତି ସହିତ ତାଙ୍କୁ ହତ୍ୟା କରାଯାଇଛି। ତୃତୀୟ କଥାଟି ହେଉଛି, ସରକାରୀ ଦଳ ଯେଉଁ କଥାକୁ ଅଧିକ ଗୁରୁତ୍ୱ ଦେଉଛି ତାହା ହେଉଛି ଯେ ମମିତା ମେହର ହତ୍ୟାକାଣ୍ଡକୁ ନେଇ, ମମିତା ମେହେର ହତ୍ୟାକାଣ୍ଡରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ ଏବଂ ଯିଏକି ଆତ୍ମହତ୍ୟା କରିଥିବା କଥା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସୂଚନା ସାମ୍ନାକୁ ଆସିଛି, ଏହାକୁ ନେଇ ସରକାରୀ ଦଳ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ତାର ପ୍ରତିକ୍ରିୟା ରଖୁଛି, କହୁଛି ଯେ ଏହାକୁ ନେଇକି ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି। ବିଚାରାଧୀନ ଥିବା ସମୟରେ ଏ ଘଟଣାର ମୋଡ଼ କୁଆଡ଼କୁ ଯିବ, ଏ ଘଟଣାରେ ଦୋଷୀ କିଏ, ଗୋବିନ୍ଦ ସାହୁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଦିଆଗଲା, ଏଭଳି କିଛି ଷଡ଼ଯନ୍ତ୍ର ରଚାଯାଇଛି କି, ଏହା ପଛରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହାଙ୍କ ଉପରେ ଅଭିଯୋଗ ହେଉଥିଲା ସେ କ'ଣ ସମ୍ପୃକ୍ତି ଅଛନ୍ତି କି, ରାଜ୍ୟ ସରକାର କ'ଣ ଜାଣିଶୁଣି ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚେଇବାକୁ ଯାଇ ଏଭଳି କ'ଣ ଷଡ଼ଯନ୍ତ୍ର କରିଛନ୍ତି କି? ଦର୍ଶକ ବନ୍ଧୁ, ଏସବୁ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ଏବଂ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ସବୁ ଘଟଣାରେ ଆପଣ ଦେଖିବେ, ଯେତେ ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସିଛି, ହଠାତ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଦଳର ଯେଉଁ ଆଭିମୁଖ୍ୟ ରହିଛି ତାହା ଅନେକ ପରିବାରକୁ ନ୍ୟାୟ ଦେବାରେ ବଞ୍ଚିତ କରୁଛି। ଏକଥାକୁ ମୁଁ ସ୍ପଷ୍ଟ ଭାବେ ଖୋଲାଖୋଲି ଭାବେ କହିବାକୁ ଚାହେଁ। ଏହାର କାରଣଟି ହେଉଛି ଯେ ଯେତେବେଳେ ଆଜି 9ଟାରୁ 10ଟା ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ କଥା ସାମ୍ନାକୁ ଆସିଲା ଏବଂ ସେ ଜେଲ୍ ପରିସର ଭିତରେ ହିଁ କିଭଳି ଭାବେ ଆତ୍ମହତ୍ୟା କଲେ, ଏହାକୁ ନେଇକି ଅନେକ ପ୍ରଶ୍ନ ଉଠିଲା। ଦର୍ଶକ ବନ୍ଧୁ, ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ଯିଏକି ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ଏକଥାକୁ କହୁଛନ୍ତି ଯେ ହଁ, ଜେଲ୍ କର୍ତ୍ତୃପକ୍ଷଙ୍କର କୋଉଠି ନା କୋଉଠି ତ୍ରୁଟି ରହିଛି, କୋଉଠି ନା କୋଉଠି ଅବହେଳା ପ୍ରଦର୍ଶନ ହେଇଛି, ଯାହାଫଳରେ କି ଏତେ ବଡ଼ ଏକ ଅଘଟଣ ଘଟିଗଲା। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯିଏ କେହି ବି ଏ ଭିତରେ ସାମିଲ ଥିବ ବା ଗୋବିନ୍ଦ ସାହୁଙ୍କୁ ହତ୍ୟା କରିବା ପାଇଁ ଯଦି କିଏ ଷଡ଼ଯନ୍ତ୍ର କରିଥିବ ବା ଏଭଳି କିଛି ଘଟଣା ଘଟେଇବା ପାଇଁ ଯଦି କିଏ ପ୍ରୟାସ କରିଥିବ, ତାହେଲେ ଦର୍ଶକ ବନ୍ଧୁ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କେହି ଏଥିରୁ ବର୍ତ୍ତି ପାରିବେ ନାହିଁ। ନୟାଗଡ଼ ପରିଘଟଣାରେ ଯେଉଁଭଳି ଭାବେ ରାଜନୀତି ଉଥୁଲ ପୁଥୁଲ ହେଲା ଏବଂ ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ କିଛି ରାଜନେତାଙ୍କୁ ଦୋଷୀ ସଜେଇ ଦେବା ପାଇଁ ପ୍ରଚେଷ୍ଟା କରାଗଲା, ଦର୍ଶକ ବନ୍ଧୁ, ଏସ୍ଆଇଟି ତଦନ୍ତ ହେବା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିଥିଲା। ତ ସେଇ ଦୃଷ୍ଟିକୋଣରୁ ଯଦି ଏସ୍ଆଇଟି ତଦନ୍ତଟି ବା କ୍ରାଇମବ୍ରାଞ୍ଚ ତଦନ୍ତଟି ହୁଏ, ତାହେଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କାହିଁକିନା ଏଇ ଘଟଣାକ୍ରମରୁ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ସରକାର ଖସିକି ପଳେଇବେ, ଏକଥା ତ ନୁହେଁ। କାହିଁକିନା ଘଟଣାର ବର୍ତ୍ତମାନ ବିଚାର ଚାଲିଛି। ମାନ୍ୟବର ଉଚ୍ଚ ଅଦାଲତ ଏହାକୁ ଅତି ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ଏ ଦିଗରେ କ'ଣ ତଦନ୍ତ ଆସୁଛି, ଏହାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ତଦନ୍ତକୁ ଆମେ ଅପେକ୍ଷା ନ କରିବା, ତଦନ୍ତ ଚାଲିଥିବା ସମୟରେ ଯଦି ଏଭଳି ଏକ ଅଘଟଣ ଘଟୁଛି ଏବଂ ଯେଉଁ ଘଟଣା ଘଟିଲା ଆକୁ ନେଇକି ରାଜ୍ୟ ସରକାର କ'ଣ କରୁଛନ୍ତି, ଉଚ୍ଚ ଅଦାଲତ କ'ଣ କରୁଛି, ଏହାକୁ ଯଦି ଆମେ ଅପେକ୍ଷା ନ କରିବା, ତାହେଲେ ଦର୍ଶକ ବନ୍ଧୁ, ତଦନ୍ତ ଠିକ୍ ରାସ୍ତାରେ ଯାଇପାରିବ ନାହିଁ। ହଁ, ଆମେ ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ ଗୋବିନ୍ଦ ସାହୁଙ୍କ ହତ୍ୟା ପରେ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ମର୍ମାହତ ହୋଇପଡ଼ିଛନ୍ତି ଏବଂ ତାଙ୍କ ପତ୍ନୀ ଯିଏ, ସେ ମଧ୍ୟ ସ୍ୱାଭାବିକ ଭାବେ ମର୍ମାହତ ହେଇଯିବା ଏବଂ ଦୁଃଖରେ ଭାଙ୍ଗି ପଡ଼ିବା, ଏଥିରେ କୌଣସି ଅବାସ୍ତବିକତା ନାହିଁ। ସ୍ୱାଭାବିକ ଭାବେ ଜଣେ ପରିବାର ଯେତେବେଳେ ମୁରବୀ ଚାଲି ଯାଉଛନ୍ତି, ସେ ଯେତେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥାଉ ନା କାହିଁକି, ପରିବାର ଯେତେବେଳେ ମୁରବୀ ଚାଲିଯାଆନ୍ତି, ନିଶ୍ଚିତ ଭାବେ ପରିବାର ଉପରେ ଚଡ଼କ ପଡ଼ିଯାଏ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏ ସମ୍ବେଦନଶୀଳତା ରାଜ୍ୟବାସୀଙ୍କର ଗୋବିନ୍ଦ ସାହୁଙ୍କ ପରିବାର ପ୍ରତି ରହିଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ତଦନ୍ତ ଚାଲିଥିବା ସମୟରେ ତଦନ୍ତକୁ ଅପେକ୍ଷା ନ କରିବା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତର ଦାବି କରିବା, ଦର୍ଶକ ବନ୍ଧୁ, କୋର୍ଟ ନା କୋଉଠି ଗୋବିନ୍ଦ ସାହୁଙ୍କୁ ପରିବାର ବର୍ଗଙ୍କୁ ନ୍ୟାୟ ଦେବାରେ ଏଭଳି ବିରୋଧୀ ଦଳର ଷ୍ଟ୍ରାଟେଜି, ରଣନୀତି, ପ୍ଲାନ୍ ଗୋବିନ୍ଦ ସାହୁଙ୍କ ପରିବାରକୁ ନ୍ୟାୟ ଦେବାରେ କୋର୍ଟ ନା କୋଉଠି ଏକ ବାଡ଼ ହେଇକି ଛିଡ଼ା ହେଉଛି। ଦର୍ଶକ ବନ୍ଧୁ, ଘଟଣା କିଭଳି ଭାବେ ଘଟିଲା, ଗୋବିନ୍ଦ ସାହୁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ନା ତାଙ୍କୁ ଜାଣିଶୁଣିକି ଏଭଳି ଏକ ରାସ୍ତା ଦେଖେଇ ଦିଆଗଲା, ଏସବୁ କଥାର ଦର୍ଶକ ବନ୍ଧୁ ତନ୍ନ ତନ୍ନ ହେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଏ ଘଟଣା ପଛରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯଦି ସମ୍ପୃକ୍ତି ଅଛି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଘଟଣାର ମୋଡ଼ ବଦଳାଇ ଦେବାକୁ ଯାଇ, ଏ ଘଟଣାରୁ ଦୃଷ୍ଟି ହଟେଇ ଦେବାକୁ ଯାଇ ଯଦି ବିରୋଧୀ ଏଭଳି ରାଜନୀତି କରିବେ, ତା ଦର୍ଶକ ବନ୍ଧୁ, ବିରୋଧୀକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆଜି ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଛି, ଯାହାକୁ ନେଇକି ସାରା ରାଜ୍ୟ ରାଜନୀତି ଏକ ବେଶ ଚଳଚଞ୍ଚଳ ହୋଇପଡ଼ିଛି, ବିରୋଧୀ ଯେଉଁଭଳି ଭାବେ ଏହାକୁ ନେଇକି ରଣନୀତି ପ୍ରସ୍ତୁତ କରିବା ଲାଗିଯାଇଛନ୍ତି, କାହିଁକିନା ବର୍ତ୍ତମାନ ତ ପ୍ରସଙ୍ଗ କିଛି ନାହିଁ, ତ ଏଭଳି ଏକ ପ୍ରସଙ୍ଗକୁ ନେଇକି ରାଜନୀତିକ ଯେଉଁଭଳି ଭାବେ ରୋଟି ସେକିବା ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳର ସଦସ୍ୟମାନେ। ଆଜି ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସଭାପତି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମହୋଦୟ ସିଧାସଳଖ ଭାବେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଙ୍ଗୁଳି ଦେଖାଇଛନ୍ତି, ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଏହାକୁ ନେଇକି ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ଦାବି କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ଯେଉଁ ପରିବାରକୁ ନ୍ୟାୟ ମିଳିବା କଥା, ସେ ପରିବାରକୁ ନ୍ୟାୟ ମିଳିଲେ ଏସବୁ ରାଜନୀତିର କିଛି ଫାଇଦା ଅଛି, ଆମେ ବିଚାର କରୁ। କିନ୍ତୁ ଏତେ ସବୁ ରାଜନୀତିକ ହଟଚମଟ ଭିତରେ ଯେଉଁ କେତୋଟି ପ୍ରଶ୍ନ ମନକୁ ଆସୁଛି, ତାହା ଅତି ସମ୍ବେଦନଶୀଳ ଏବଂ ଅତି ସାଂଘାତିକ କଥା। ପ୍ରଥମ କଥା ହେଉଛି ଯେ ମାମଲାର ବିଚାର ଚାଲିଥିବା ସମୟରେ ଯଦିଓ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କୁ ନେଇକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ବିଚାର ଚାଲିଥିଲା, ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏଇ ଯେଉଁ ମାମଲା ଚାଲିଛି କୋର୍ଟରେ, ଏହାର ଫଳାଫଳ କ'ଣ ଆସୁଛି, କୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା କ'ଣ ଆସୁଛି, ଏହାକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି ନା ନାହିଁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଦର୍ଶକ। ଦ୍ୱିତୀୟ କଥା ହେଲା, ରାଜ୍ୟର OHRC, Odisha Human Right Commission, 15 ଦିନ ଭିତରେ ଏ ଦିଗରେ କ'ଣ ସବୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଏ ଘଟଣାକ୍ରମ କ'ଣ କେମିତି ଘଟିଲା, ଏହାକୁ ନେଇକି ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଅନ୍ତତଃ ପକ୍ଷେ ସେ ତ 15 ଦିନ ଅପେକ୍ଷା କରିବାର ଆବଶ୍ୟକତା ଅଛି ନା ନାହିଁ? ନା ଆଜି ଜେଲ୍ ହାଜତ ଭିତରେ ଏଭଳି ଏକ ଘଟଣା ଘଟିଲା, ତତ୍କ୍ଷଣାତ୍ କେହି ଅଛନ୍ତି ସ୍ୱର୍ଗରୁ ଗଳି ପଡ଼ିବେ ଏବଂ କହିବେ ଯେ ଗୋବିନ୍ଦ ସାହୁଙ୍କର ଏଇ ଦିଗରୁ ହତ୍ୟା ହେଇଗଲା ବା ତାଙ୍କୁ ମାରି ଦିଆଗଲା, ଏଭଳି କିଛି ବି କହିଦେଇପାରନ୍ତି। ସେମିତି ତ କିଛି ଆମର ବ୍ୟବସ୍ଥା ନାହିଁ। ତଦନ୍ତ କରିବା ପାଇଁ ସମୟ ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟ ଠିକ୍ ନା ନାହିଁ, ଏହାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ କରିପାରିବେ। ଏଥିରେ କୌଣସି ସମସ୍ୟା ନାହିଁ, କାହିଁକିନା ବିରୋଧୀ ଦଳର ମଧ୍ୟ ସେ ଅଧିକାର ଅଛି ଯେ ତଦନ୍ତ ଠିକ୍ ରାସ୍ତାରେ ଗଲା କି ନଗଲା, ତାକୁ ଦେଖିବାର ସେ ଅଧିକାର ସେମାନଙ୍କ ପାଖରେ ଅଛି। ତୃତୀୟ କଥାଟି ହେଉଛି, ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ ପରେ ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି, ଏହାକୁ କାହିଁକି ରାଜ୍ୟର ବିରୋଧୀ ଦଳ ଗ୍ରହଣ କରିପାରୁନାହାନ୍ତି? ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ବଦଳରେ ସିବିଆଇ ତଦନ୍ତର ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାରେ ଅନେକ ପ୍ରସଙ୍ଗରେ ସିବିଆଇ ତଦନ୍ତ ହେଇଛି, ଆଜିକୁ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ସିବିଆଇ ତାର ରିପୋର୍ଟ ପ୍ରକାଶ କରିପାରୁନାହିଁ। କୌଣସି ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଯାଏଁ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ଅର୍ଥାତ୍ ଏହି ଘଟଣା ବି ସିବିଆଇକୁ ହସ୍ତାନ୍ତର କରିକି ପୁଣି ଥରେ ଶୀତଳ ଭଣ୍ଡାରକୁ ଠେଲି ଦେବାକୁ ଚାହୁଁଛନ୍ତି କି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ଯେ ଗୋବିନ୍ଦ ସାହୁର ଯେଉଁ ହତ୍ୟା ହେଲା, ଏ ରହସ୍ୟ କେବେ ବି ସାମ୍ନାକୁ ନ ଆସୁ? କାହିଁକିନା ଆମେ ଯେତେ ସବୁ ସିବିଆଇ ତଦନ୍ତ ଦେଖିଛୁ, କୌଣସି ସିବିଆଇ ତଦନ୍ତର ରିପୋର୍ଟ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ, ସାର୍ବଜନୀନ ହେଇପାରିଲା ନାହିଁ, କେହି ତ ଦୋଷୀ ସାବ୍ୟସ୍ତ ହେଲେ ନାହିଁ, କାହାରି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ଏଇ ନିର୍ଦ୍ଦିଷ୍ଟ ଭାବେ ଘଟଣାରେ ଆମେ କେମିତି ଆଶା କରିବା ଯେ ସିବିଆଇ ସବୁକିଛି ସ୍ପଷ୍ଟ କରିଦେବ, ସିବିଆଇ ଯାହା କରିବ ନିରପେକ୍ଷ ଭାବେ କରିବ? କାହିଁକିନା ସିବିଆଇ ଉପରେ ବର୍ତ୍ତମାନ କୌଣସି ସାଧାରଣ ଲୋକଙ୍କର, ରାଜନେତାଙ୍କର, ବ୍ୟକ୍ତିବିଶେଷଙ୍କର ଭରସା ନାହିଁ। ଏକଥା ବାରମ୍ବାର ଅଭିଯୋଗ ହେଇ ଆସୁଛି ଯେ ସିବିଆଇକୁ ଭାରତୀୟ ଜନତା ପାର୍ଟିର ସରକାର ଏକ କାଠ କଣ୍ଢେଇ ଭଳି ବ୍ୟବହାର କରୁଛି। ତେଣୁ ସିବିଆଇ ଯେତେବେଳେ ଭାରତୀୟ ଜନତା ପାର୍ଟିର ବା ଭାରତୀୟ ଜନତା ପାର୍ଟିର ସରକାରର ଅଧୀନରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ନିର୍ଦ୍ଦେଶ ଦେଉଛି ତାକୁ ଅନୁପାଳନ କରୁଛି, କେବଳ ବିରୋଧୀଙ୍କୁ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରୁଛି, ଏଭଳି ପରିସ୍ଥିତିରେ ସିବିଆଇ ଉପରେ ରାଜ୍ୟବାସୀ କିଭଳି ଭାବେ ଭରସା କରିବେ? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜୁ ଜନତା ଦଳ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯଦି ସୁରକ୍ଷା ଦେବାକୁ ବର୍ତ୍ତମାନ ପରିସ୍ଥିତିରେ ଚାହୁଁଛନ୍ତି, ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ? କାହିଁକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରେ ରଖିଲେ ନାହିଁ? ସୁରକ୍ଷା ତ ଦେବାକୁ ଚାହୁଁଛନ୍ତି, ଯଦି ବିରୋଧୀ ଏ କଥା ବାରମ୍ବାର ଅଭିଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକ୍ରମକୁ ଦେଖିଲା ପରେ ଆମର ଯାହା ହୃଦବୋଧ ହେଉଛି ଯେ ନିଶ୍ଚିତ ଭାବେ ଗୋବିନ୍ଦ ସାହୁଙ୍କ ହତ୍ୟା ବା ଆତ୍ମହତ୍ୟା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ, ଏକ ଅଘଟଣ, ଏହା କେବେ ବି ଗ୍ରହଣୀୟ ନୁହେଁ। ଗୋବିନ୍ଦ ସାହୁଙ୍କ ପରିବାର ପ୍ରତି ମଧ୍ୟ ଏକ ବହୁତ ବଡ଼ କୁଠାରଘାତ ହେଇଛି ଏବଂ ଏକ ବଡ଼ ଦୁଃଖଦ ଘଟଣା ଘଟିଛି ତାଙ୍କ ପରିବାର ପାଇଁ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଇଏ ଏକ ଦୁଃଖଦ ଘଟଣା ହେଇପାରେ। କାହିଁକିନା ଜଣେ ବ୍ୟକ୍ତିର ଜୀବନ ଚାଲିଯିବା ଏକ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ସେ ଜୀବନ ଚାଲିଯିବାର ମୂଲ୍ୟ କେହି ବି ଦେଇପାରିବେନି, ଏ କଥାକୁ ଆମେ ବି ସ୍ୱୀକାର କରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଘଟଣା ଘଟିଛି ତାହା ଏକ ଅଘଟଣ, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସମ୍ବେଦନତା ଦେବା ଅପେକ୍ଷା, ସହାନୁଭୂତି ଦେବା ଅପେକ୍ଷା ଯଦି ଏହାକୁ ନେଇକି ରାଜନୀତିକ ମୋଡ଼ ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଗୋବିନ୍ଦ ସାହୁଙ୍କ ପତ୍ନୀଙ୍କ ଆଖିରୁ ଲୁହ କେବେ ବି ଶୁଖିବ ନାହିଁ। ଖାସ୍ ସେଇଥିପାଇଁ ଆଜି ଆମେ ବିଗ୍ ଷ୍ଟୋରିରେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁ ଯେ ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ମିଳୁ, ଏହାକୁ ନେଇକି ବିରୋଧୀ ଅଯଥା ରାଜନୀତି ନ କରନ୍ତୁ। ଅନ୍ତତଃ ପକ୍ଷେ ମାନ୍ୟବର ଅଦାଲତ କ'ଣ କହୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଏହାକୁ ଅପେକ୍ଷା କରିବାର ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ରିପୋର୍ଟ ଆସୁଛି ସାମ୍ନାକୁ, ଏହାକୁ ଅପେକ୍ଷା କରିବାର ସମୟ ରହିଛି, ଆବଶ୍ୟକତା ରହିଛି। ଏବଂ ବିଶେଷ କରିକି ଯେଉଁ ଓଡ଼ିଶା OHRC, human right commission ଯେଉଁ ରିପୋର୍ଟ ମାଗିଛନ୍ତି 15 ଦିନ ଭିତରେ, ସେ ରିପୋର୍ଟରେ ରାଜ୍ୟ ସରକାର କ'ଣ ଉତ୍ତର ରଖୁଛନ୍ତି, ସେ ଉତ୍ତରକୁ ମଧ୍ୟ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ନହେଲେ ଦର୍ଶକ ବନ୍ଧୁ, ଗୋବିନ୍ଦ ସାହୁଙ୍କ ପରିବାର ବର୍ଗ କେବେ ବି ନ୍ୟାୟ ପାଇପାରିବେ ନାହିଁ, ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ବିଚାର ଆପଣମାନଙ୍କର। ନମସ୍କାର।